ଏଇଟା ଧର୍ମଦଣ୍ଡ ଅଲଗା, ଏଇଟା ଜଗନ୍ନାଥଙ୍କର।
ଆପଣ ଭଲ ଜାଣିଛନ୍ତି ଠାକୁର।
ଏଇଟା ଜଗନ୍ନାଥ ଅଲଗା। କାଉରି ହାଡ଼ ଯୋଉଟା ହଉଛି କୁମାରୀ କନ୍ୟାର ହାଡ଼, ଛୋଟିଆ ଦିଏ। ସେଇଟା ବାବା ହଉଛି ବସନ୍ତୀ ମଡା। ସେଇଟା ହଉଛି ବସନ୍ତୀ ମଡାର ହାଡ଼।
ମୁଁ ଜାଣିଛି ସେଇଟା।
ବାବା ଶୁଣ, ସିଏ ହାଡ଼ ଯୋଉ, ସିଏ ହାଡ଼ ଘରେ ରହିବନି, ତାକୁ ଗଛରେ ରଖିବାକୁ ପଡ଼େ। ମତେ ଜଣେ ଦେଇଥିଲା, ମୁଁ କହିଲି ଦେଖେ, ଏଇଟା କାଉରି ହାଡ଼, ଏଇଟାକୁ ମୁକ୍ତି କରିଦେ, ସେ ମୁକ୍ତି ହେଇକି ଜନ୍ମ ନେଇଯାଉ। କାହିଁ ପିଲାଟାକୁ ହଇରାଣ କରିବା କଣ ଦରକାର ବାବା? ସେ ଯାହାହେଲେ ଝିଅ ପିଲାଟାର ନାହିଁ। ତାକୁ ବସନ୍ତୀ ଠାକୁରାଣୀ କରିକି ବାବା ତାକୁ ମାରନ୍ତି। ସେ ଯୁଗରେ ସେ ବିଦ୍ୟାଟା ଥିଲା।
ଥିଲା।
ସେ ହାଡ଼ ଆଉ ନାହିଁ। ଆଗରୁ ଯୋଉଗୁଡ଼ା ରହିଯାଇଛି ସେଇଗୁଡ଼ା ସର୍କୁଲେଟ ହଉଛି। ଏମିତି ଜଣେ ମୋ ପାଖକୁ ଧରିକି ଆଇଲା, କହିଲା ଭାଇ ମୁଁ ରଖିପାରିବିନି, ବୁଢ଼ା ହେଇଗଲାଣି, ତମେ ଏଇଟା ରଖ। ମୁଁ କହିଲି ନାଇଁ ରେ ବାପା, ମୁଁ ଗାୟତ୍ରୀ ମନ୍ତ୍ର ସାଧନା କରିଛି, ମୁଁ ମଣିଷର ଅସ୍ଥି ରଖିକି ତା ପ୍ରେତଟାକୁ କାହିଁ ରଖିବି, ପ୍ରେତାତ୍ମାଟାକୁ, ହାଡ଼ଟାକୁ କାହିଁ ରଖିବି? ମୁଁ ତ ଏମିତି କହିଲେ ପ୍ରେତାତ୍ମା ମାନେ ମୋ ପାଖକୁ ଆସିବେ, ମୁଁ ହାଡ଼ ରଖିବିନି, ତାକୁ ହଇରାଣ କରିବିନି, ତାକୁ ମୁକ୍ତି କରିଦିଏ। ଅନିଚ୍ଛା ସତ୍ତ୍ୱେ ବାବା, କୌଣସି ପ୍ରେତର ଅନିଚ୍ଛା ସତ୍ତ୍ୱେ ତାକୁ ରଖିବାଟା ଠିକ ନୁହେଁ। ଯଦି ସେ ଇଚ୍ଛା କରୁଛି, ନବଦାସ ଘଟଣା ବାବା, ସିଏ ଯଦି ଇଚ୍ଛା କରୁଛି ବାବା ଆସିବ, ମୁକ୍ତି ପାଇଁ ଚାହୁଁଛି। ଦେଖ ବାବା, ପ୍ରେତମାନେ ଆପଣ ବି ଜାଣିଥିବେ, ଆମେ ଶ୍ରାଦ୍ଧ ଦଉଛେ, ପିଣ୍ଡ ଦଉଛେ, ତର୍ପଣ ଦଉଛେ, ଗୟା ଯାଉଛେ, କାଶୀ ଯାଉଛେ, ବନାରସ ଯାଉଛେ, ପୁରୀ ଯାଉଛେ, 22 ପାହାଚରେ ଆମେ ଯାଉଛେ, ଆମେ ତର୍ପଣ କରୁଛେ। ଦଶ କ୍ରିୟା ଦିନ 10 ଦିନ ତର୍ପଣ ରାଶି ପଡ଼ିକିରି ହଉଛି, ହଳଦୀ ରାଶି କୁଶରେ ଦିଆହଉଛି, ତର୍ପଣ ହଉଛି ମୁକ୍ତି ପାଇଁ। ଆମେ ସବୁବେଳେ ପ୍ରେତକୁ ଚାହେଁ ବାବା ଆମେ ମୁକ୍ତି କରିଦେବା। ଆମେ ତାକୁ ହଇରାଣ କାହିଁ କରିବୁ? ଓକେ, ହଇରାଣ କାହିଁକି କରିବୁ? ମୁଁ କାହାକୁ ଆଉ ହଇରାଣ କରୁନି।
ନାଇଁ।
ବାବା ଗୋଟେ ସତ ଘଟଣା ଶୁଣନ୍ତୁ। ମୁଁ ଦିନେ ସ୍ୱର୍ଗଦ୍ୱାରରେ